ଆମ ଭାବି ଜ୍ୱାଇଁ ରେଡି ହେଇଗଲେ ନା ନାଇଁ?
ପ୍ଲିଜ ମା, ପୁଅ ବୋଲି ଡାକ ନା। ଏ ଜ୍ୱାଇଁ ଫାଇଁ ଜମା ବି ଭଲ ଲାଗୁନି, କେମିତି ଗୋଟେ ପର ପର ଭଳିଆ ଲାଗୁଛି, ନିଜ ନିଜର ଜମା ବି ଲାଗୁନି।
ଆୟୁଷ, ଜ୍ୱାଇଁ କିଏ ପୁଅ କିଏ, ଦିଟା ଯାକ ଏକ, ଦିଟା ଯାକ ଆମ ଆଗରେ ସମାନ।
ହଉ ହେଲା ହେଲା, ସେସବୁ ଆଲୋଚନା ପରେ କରିବ। ଏବେ ନନା ତମକୁ ବେଦୀକୁ ଡାକିଲେଣି, ଆଉ ସେଇଥିପାଇଁ ଆମେ ତମକୁ ନବା ପାଇଁ ଆସିଛୁ। ଆସ।
ଜଷ୍ଟ ଏ ମିନିଟ୍ ତୁଳସୀ, ଆମେ ଏମିତି କେମିତି ଜ୍ୱାଇଁ ପୁଅକୁ ବେଦୀକୁ ନେଇଯିବା? ଆରେ ଆମ ଜ୍ୱାଇଁ ପୁଅ ଯେ ପର୍ଯ୍ୟନ୍ତ ମୁଣ୍ଡରେ ପଗଡ଼ି ନ ପିନ୍ଧିଛନ୍ତି, ଆମେ ତାଙ୍କୁ ତଳକୁ କେମିତି ନେଇପାରିବା? ଆସ, ଆମେ ଦି ଜଣ ମିଶି ତାଙ୍କୁ ପଗଡ଼ି ପିନ୍ଧେଇଦେବା।
ହୁଁ, ତମେ ଏକଦମ ଠିକ କଥା କହିଛ।
ହଁ।
ବିକ୍ରମ, ଜଲଦି ତା କୁଆଡ଼େ ଗଲା? କେତେବେଳୁ ମୁଁ ତାକୁ ଦେଖିବାକୁ ପାଉନି, କୁଆଡ଼େ ଗଲା ସେ?
ଭାଇ, କେଜାଣି ସେ କୋଉଠି ଅଛି, କ'ଣ କରୁଛି, ମୁଁ ନିଜେ ବି ଜାଣିନି। ବାଇ ଦ ୱେ, ସେ ତା ପ୍ଲାନ୍ ବିଷୟରେ ତତେ କିଛି କହିଥିଲା କି?
ନାଇଁ ବିକ୍ରମ, କିଛି ବି କହିନି ସେ।
ଦେଖରେ, ବର ଆସିଗଲା, ବାଜା ବଜାଅ, ହୁଳହୁଳି ପକାଅ।
ଆଜି ଆୟୁଷ ଜାଗାରେ ମୁଁ ଥାନ୍ତି, ମୁଁ ଏମିତି ପଗଡ଼ି ପିନ୍ଧି ବର ବେଶରେ ମଣ୍ଡପ ପାଖକୁ ମୋତେ ନେଇ ଆସିଥାନ୍ତି ଚନ୍ଦନ ଅଙ୍କଲ ଆଉ ତୁଳସୀ ଆଣ୍ଟି। ହେଲେ ମୋ ବ୍ୟାଡ୍ ଲକ୍, ଆଜି ଆୟୁଷ ମୋ ଜାଗାଟା ନେଇଗଲା। ଡିସ୍ଗଷ୍ଟିଂ। ନାଇଁ, ମୁଁ ଚୁପଚାପ ଏସବୁ ଦେଖି ରହିପାରିବିନି କି ସହି ବି ପାରିବିନି।
ଆୟୁଷକୁ ଏତେ ଶୀଘ୍ର ଜିତିବା ପାଇଁ କେବେ ମୁଁ ଦେଇପାରିବିନି, କେବେ ବି ନୁହେଁ। ମୋତେ ତା ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ୟେସ୍,
ॐ गजाननं भूतगणादिसेवितं कवितजम्बूफलचारुभक्षणम् उमासुशान्तं विनाशकारकं नमामि विघ्नेश्वरपादपङ्कजम्। ॐ आयु देहि दशं देहि श्रियं देहि तुमेव चं पुत्रं पौत्रं लवन्त्रस्य देहि मे गणनायकम्। ॐ भूरसि इन्द्रस्य ज्योतिरसि विषभायं विशस्य भुवनस्य पृथिवी प्रजापतिब्रह्मः प्रतिमाङ्के। ॐ दण्डमसि दुनुहि देवा दुनुहि यज्ञपति दुनुहि मा यज्ञनां। ॐ आदिकं कलशं महतमलिन्दं वः पूर्णविजन्निमितं शासनं दक्षिरं। ॐ स्वाहा ॐ आसनं स्वाहा इदं पादासन स्वाहा इदं पाद्यं स्वाहा पाद्यं अर्घ्योदकं स्वाहा गन्धं नमः।
ଯେତେବେଳେ ଟିକେଟ୍ ସହ ଭିସା ହିଁ ନ ରହିବ ତ ଆୟୁଷ ଆମେରିକା କେମିତି ଯାଇପାରିବ? ଆଉ ଆୟୁଷ ଯଦି ଏ ସମୟରେ ଆମେରିକା ନ ଯାଇପାରିଲା, ତାହେଲେ ଆଇନ ଅନୁଯାୟୀ ପୋଲିସ ତା ଆକ୍ସନ୍ ନେବା ଷ୍ଟାର୍ଟ କରିଦେବ। ମିଷ୍ଟର ଆୟୁଷ ପଟ୍ଟନାୟକ, ଏବେ ଆମେରିକା ନୁହେଁ, ଜେଲ୍ ଯିବାକୁ ରେଡ଼ି ହେଇଯା, ଜେଲ୍। କାହିଁକି ନା ତୋର ଭିସାର ଏକ୍ସପାୟାର ଡେଟ୍ ଆଜି ହିଁ ପୁରୁଛି। ତାପରେ ତୋ ହାତ ଉପରେ କେଟିଙ୍କ ହାତ ନୁହେଁ, ବରଂ ଲାଗିବ ହାତ କଡ଼ି, ହାତ କଡ଼ି। ଆଉ ତାପରେ କେଟି ମିଳିଯିବେ ମତେ, କେଟିଙ୍କ ସମସ୍ତ ସମ୍ପତ୍ତି ମୋର ହେଇଯିବ।
ହେ ଠାକୁରେ, ମୋ ଜ୍ୱାଇଁଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ। ପ୍ରତିଟି ମୁହୂର୍ତ୍ତରେ ଆପଣ ତାଙ୍କୁ ସାହା ହୁଅନ୍ତୁ। ସେ ଯେମିତି ମୋ ଝିଅ ପାଇଁ ଅନ୍ୟମାନଙ୍କ ଆଗରେ ବଜ୍ର ହେଇ ଛିଡ଼ା ହେବେ।
ଠାକୁରେ, ମୋ ଜ୍ୱାଇଁକୁ ଏତିକି ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ ଯେମିତି ମୋ ଝିଅକୁ ସବୁଦିନ ପାଇଁ ହସ ଖୁସିରେ ରଖିବେ, ଯେମିତି ଆମ ଘର ସହିତ ତାଙ୍କ ସମ୍ପର୍କ ନିରବିଚ୍ଛିନ୍ନ ହୋଇ ଅତୁଟ ହେଇ ରହିବ।
ମୋ ଜ୍ୱାଇଁକୁ କୋଟି ପରମାୟୁ ଦିଅନ୍ତୁ ମା। ମୋ ଝିଅ ଯେମିତି ସବୁବେଳେ ଅଖଣ୍ଡ ସୌଭାଗ୍ୟବତୀ ହେଇ ରହିବ।
ମୋ ଜ୍ୱାଇଁକୁ ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ମୋ ଝିଅ ପାଇଁ ସଦା ସର୍ବଦା ଆଶୀର୍ବାଦର ରୂପ ନେଇ ଉଭା ହେବେ।
ପେନ୍ କ'ଣ ପାଇଁ ହଉଛି?
ଶୁଣ, ମତେ ମୋ ବାହାଘର ଯୋଡ଼ାଟା ଦେଇଦିଅ, ମୁଁ ପିନ୍ଧିବି।
ହଁ, ଦଉଛି ଆଣିକି। ଆରେ, ଏଇଠି ତ ରଖିଥିଲି, ଗଲା କୁଆଡ଼େ? ଆରେ, ତୁମେ ଦେଖିଛ କି ସେ ଯୋଡ଼ଟା କୁଆଡ଼େ ଗଲା?
ନା ତ, ମୁଁ ଦେଖିନି।
ଏମିତି କେମିତି ହେଇପାରିବ? ତମେମାନେ ଯେତେବେଳେ ଆସିଲ ବାହାଘର ଯୋଡ଼ାଟା ଏଇଠି ନଥିଲା କି?
ମ୍ୟାଡ଼ାମ୍, ମୁଁ ବାହାରେ ଆଉ ଜଣଙ୍କୁ ପଚାରି ଦେଇକି ଆସୁଛି। ଆରେ ବେବି, ଟିକେ ଶୁଣୁ ଶୁଣୁ, କେଟି ମ୍ୟାଡ଼ାମଙ୍କ ବାହାଘର ଯୋଡ଼ଟା କୋଉଠି ରହିଗଲା, ତମେ ଦେଖିଛ କି?
କାଇଁ ନାଇଁ ତ, ମୁଁ ଜାଣିନି, ମୁଁ ଦେଖିନି। କାଇଁ, କ'ଣ ହେଲା କି?
ଆରେ, କେଟି ମ୍ୟାଡ଼ାମ ଏବେ ଖୋଜୁଥିଲେ ତ ପିନ୍ଧିବା ପାଇଁ, ହେଲେ କୋଉଠି ରହିଗଲା ଯୋଡ଼ଟା ମୁଁ ବି ଜାଣିପାରୁନି।
ମୁଁ ଭାବୁଛି ସେଇଟା ରୁମ୍ରେ, ମାନେ ମ୍ୟାଡ଼ାମଙ୍କ ରୁମ୍ରେ କୋଉଠି ଥିବ।
ଆରେ ନାଇଁ ମ, ସେଠି ନାଇଁ। ସେଠି ଥିଲେ ମୁଁ ବାହାରକୁ କାହିଁ ଖୋଜିବା ପାଇଁ ଆସିଥାନ୍ତି?
ଆଜି ଘର ଭିତରେ ଘର ଲୋକମାନେ ଆଖି ତରା ଟିକେ ଅନେଇ ରହିଥିବେ ବାହାଘର କେମିତି ହବ ପାଇଁ। ହଁ, ହେଲେ ଆଜି ମୁଁ ଏ ଶାଢ଼ୀରେ ନିଆଁ ଜାଳିବି, ନିଆଁ। ଆଉ ଆଜି ଏଠି ଏ ନିଆଁ ଜଳିବା ପରେ ମୁଁ ବି ଦେଖିବି ଘର ଭିତରେ ମଣ୍ଡପରେ ବାହାଘରର ହୋମର ନିଆଁ କେମିତି ଜଳିବ।
କ'ଣ ହେଲା?
ମ୍ୟାଡ଼ାମ, କାହାକୁ ବି ଜଣା ନାହିଁ ଆପଣ ଯୋଡ଼ଟା କୋଉଠି ଅଛି।
ଆରେ କେଟି, ତତେ ନନା ଡାକିଲେ। କେଟି, ତୁ ଏଯାଏ ରେଡି ହେଇନୁ?
ସୁବିଧି, ମୋ ବାହାଘର ଯୋଡ଼ାଟା ମିଳୁନି।
କଣ କହୁଛୁ ତୁ? ମିଳୁନି ମାନେ କୁଆଡେ ଗଲା ସେଇଟା? ଆରେ ନନା ସେପଟେ ତତେ ଡାକିଲେଣି, ଆଉ ତୁ ଏପଟେ କହୁଛୁ କଣ ନା ତୁ ବାହାଘର ଯୋଡ଼ଟା ମିଳୁନି?
ସୁବିଧି, କ'ଣ ଗୋଟେ ଜଳୁଛି ବୋଧେ, ସେମିତିକା ସ୍ମେଲ୍ ହେଉଛି।
ଡାକିକି ଆଣୁଛି। କଣ ହେଇଛି?
କେଟି, କେଟି, କଣ ହେଇଛି?
କଣ ହେଇଛି କେଟି?
କେଟି, କେଟି, ଏସବୁ କେମିତି ହେଲା?
ମା, ଏଠୁ ବାହାଘର ଯୋଡ଼ା ଯେ ସେଠି କେମିତି ପହଞ୍ଚିଲା ମୁଁ ନିଜେ ବି ଜାଣିନି ମା। ଏଠୁ ଏ ବାହାଘର ଯୋଡ଼ାକୁ କିଏ ନେଲା, କାହିଁକି ନେଲା, ଆଉ କାହିଁକି ନେଇକି ସେଠି ପୋଡ଼ିଦେଲା, ମୁଁ କିଛି ବି ବୁଝିପାରୁନି।
ଏମିତି କାମ କିଏ କରିଥାଇପାରେ?
ମୁଁ ଜାଣିଛି ଏ କାମ କେବଳ ଜଣଙ୍କର, ଆଉ ସିଏ ହଉଛି ଛନ୍ଦିତା। ମୁଁ ପୁରାପୁରି 100% ସିଓର ସିଏ ହିଁ ଏ କାମ କରିଛି, ଆଉ ତା ଛଡ଼ା କେହି ବି କରିନାହାନ୍ତି। ଯାଉଛି ଯାଉଛି, ଏବେ ତାକୁ ଭଲ କରି ଦେଖିନେବି, ଜମାରୁ ବି ଛାଡ଼ିବିନି ତାକୁ ମୁଁ।
ରହିଯା ସୁଭି, ଏବେ ଏ ସମୟରେ କିଛି ବି ହଙ୍ଗାମା କରିବା ଦରକାର ନାହିଁ। ଗେଷ୍ଟ ମାନେ ତଳେ ଅଛନ୍ତି, ଆଉ କେଟିର ବି ମଣ୍ଡପକୁ ଯିବାର ସମୟ ହେଇଗଲାଣି।
ହେଲେ ମାଇଁ, କେଟି ଏବେ ମଣ୍ଡପକୁ କେମିତି ଯିବ? ତା ବାହାଘର ଯୋଡ଼ ବି ତ ନାହିଁ।
କେଟି, ଆମ ସାଙ୍ଗରେ ଆ। କେଟି, ତୁ ଏଇଟା ପିନ୍ଧିବୁ। ଏ ଶାଢ଼ୀ ମୁଁ ମୋ ବାହାଘରରେ ପିନ୍ଧିଥିଲି। ମୁଁ ଜାଣିଛି ଏଇଟା ଆଜିକାଲିକା ଫ୍ୟାସନର ଶାଢ଼ୀ ନୁହେଁ, ହେଲେ
ମା, ମା, ଏଇଟା ବାହାଘର ଯୋଡ଼। ଆଉ ମୋର ଭଲସେ ମନେ ଅଛି, ତମେ ମୋତେ କହିଥିଲ କି ଏଇଟା କେବଳ ଗୋଟେ ନାଲି ଶାଢ଼ୀ ନୁହଁ, ବରଂ ଗୋଟେ ପବିତ୍ର ଯୋଡ଼ା। ଆଉ ଆଜି ମୋର ଏତେ ସୌଭାଗ୍ୟ ଯେ ତମେ ପିନ୍ଧିଥିବା ବାହାଘର ଶାଢ଼ୀକୁ ଆଜି ମୁଁ ମୋ ବାହାଘରରେ ପିନ୍ଧିବି।